ମୁଁ ରାସ୍ତା ସାଙ୍ଗେ ସଦାବେଳେ ଥିଲି ଆଉ ତାଙ୍କ ଲାଗି ସବୁ ବର୍ଷର କ୍ୟାମ୍ପେନ୍ କରି ଆସୁଛି। ତ 25 ଇୟର୍ସ ହେଇଗଲାନି ମୁଁ ଲୋକ ସାଙ୍ଗେ ଯୋଡ଼ି ରହିଛି। ଆଉ ସେଥିପାଇଁ ମୁଁ କହିବାକୁ ଚାହୁଁଛି କି ମୁଁ ସବୁଠୁ ଧନ୍ୟବାଦ କହିବାକୁ ଚାହୁଁଛି ଆମର ବିଜେଡି ପାର୍ଟିକୁ ଆଉ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି, ଆମ ସିଏମ୍କୁ, କି ଆମ ଉପରେ ଭରସା କରିକିରି ଆମକୁ ଏଥରକୁ ଚାନ୍ସ ଦେଲେ ଲୋକମାନଙ୍କ ପାଖକୁ ଯାଇତେ ଆଉ ଭଲ କାମ କରିତେ। ମୁଁ କହିସାରିଛି କି ଆମେ ଏତେ ବର୍ଷ ଲୋକ ସାଙ୍ଗେ ଯୋଡ଼ି ରହିଛୁ ଆଉ ଲୋକ ଆମକୁ ଚିହ୍ନିଛନ୍ ଭଲ କରି। ଆଉ ଆମେ ଯେତେ ସମୟ ବି କମ୍ ଅଛି, ତ ଆମେ ପୁରା ଚେଷ୍ଟା କରିବା ସବୁ ପାଖେ ଯାଇତେ ଆଉ ସେମାନେ ବୁଝିବେ। ଆଉ ମୋ ସାଙ୍ଗେ ରେଗୁଲାରଲି କଥା ହଉଛନ୍ ସବୁ ପଞ୍ଚାୟତରୁ ଆଉ ଗାଁରୁ ଲୋକମାନେ ଯୋଡ଼ିକରି ଅଛନ୍। ତ ତାଙ୍କ ଭରସାରେ ଆମେ ବାହାରିଛୁ ଆଉ ନବୀନ ପଟ୍ଟନାୟକର ଭରସାରେ, ତାଙ୍କର ବିଶ୍ୱାସରେ ଆମେ ପାର୍ଟି ଜଏନ୍ କରିକିରି ଆମେ ତାଙ୍କ ଲାଗି, ବିଜେଡି ଲାଗି ଲଢ଼ିବା। ଡିକ୍ଲେୟାର ହେଇଛି ତ ଭଲ ଖୁସି କଥା, ଆମେ ସବୁ ଖୁସି ଅଛୁ। ଆଉ ଆମ ଯେତେ ଗାଁ ଲୋକ ସବୁ ମା ମାନେ ଆଉ ଯେ ଯେତେ କର୍ମୀମାନେ ଥିଲେ ସବୁ ଜଗିକି ରହିଥିଲେ ଡିକ୍ଲାରେସନ ଲାଗି ଆଉ ସେମାନେ ବହୁତ ଖୁସି। ତ ଆମେ ସବୁ ସମସ୍ତ ଲାଗି ଅଛୁ, ବାହାରିଛୁ। ଆମ ପୁଅ ନମନ ଗଙ୍ଗଦେବ ୟୁବରାଜ, ସେ ବି ମୋ ସାଙ୍ଗେ ପୁରା ମିଶିକରି କାମ କରୁଛନ୍ ଆଉ ଅଛନ୍ ମୋ ସାଙ୍ଗରେ। ଆଉ ମୁଁ ଇଲେକ୍ସନକୁ ଫାର୍ଷ୍ଟ ଅଫ୍ ଅଲ୍ ଫାଇଟ୍ ଭାବେ ନାହିଁ, ମୁଁ ସେଲିବ୍ରେସନ ଭାବେ। କାହିଁ ଏଟା ଗୋଟେ ଆମକୁ ଗୋଟେ ମୌକା ମିଳୁଛି କି ଲୋକମାନଙ୍କ ସାଙ୍ଗେ ଆଉ ମିଶିତେ। ଏଟା ସେଲିବ୍ରେଟ ଆମେ କରୁଛୁ। ଆମେ ସବୁ ସମସ୍ତଙ୍କୁ ମିଶିକରି ମୁଁ ନେବାକୁ ଚାହୁଁଛି ଆଉ ମିଶିକରି ଆମେ କାମ କରିପାରିଲେ ଦେବଗଡ଼ ଆଉ ସମ୍ବଲପୁର ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ଉନ୍ନତି ହେବ ଆଉ ସେଟାକୁ ଆମେ ଭବିଷ୍ୟତ ଦେଖୁ। ମୁଁ ଜାଣିନାହିଁ ମଜବୁତ କି ନାହିଁ, ଲେକିନ ମୁଁ ମୋ କଥା ଭାବେ ଆଉ ମୋ ଲୋକମାନଙ୍କ ସାଙ୍ଗେ ମୁଁ କେମିତି ଯୋଡ଼ିଛି ସେଟା ମୁଁ ଭାବେ। ଆଉ ଯୋଉ ହିସାବରେ ମୁଁ 4-5 ବର୍ଷ ଲାଗିକରି ଲୋକମାନଙ୍କ ସାଙ୍ଗେ ଥିଲି, ମୁଁ ହେଟାକୁ ଦେଖିକରି ଆଉ ବିଜେଡି ପାର୍ଟିକୁ, ଆମ ନବୀନ ପଟ୍ଟନାୟକ ଜୀକୁ ମୁଁ ଦେଖିକରି ଭରସା କରିକରି ବିଶ୍ୱାସରେ ମୁଁ ବାହାରିଛି।
ମୁଁ ମୋର ମାକୁ ସପୋର୍ଟ କରୁଥିଲି, ମୁଁ ମୋର ରାନୀ ମାକୁ ସପୋର୍ଟ କରୁଥିଲି 3 ବର୍ଷରୁ। ଏବେ ମତେ ବହୁତ ଖୁସିର ଖବର କି ରାନୀ ମାକୁ ଟିକେଟ ପାଇଛି, କାହିଁକି ସେ ଯେମିତି ସେ ଯୋଉ ସବୁବେଳେ ଲୋକଙ୍କର ମନ ରଖ ସବୁବେଳେ, ତ ବେସିକଲି ସେ ଯେମିତି ବହୁତ ଭଲ କାମ କରିବେ ଲୋକମାନଙ୍କର।
ତ ଆମେ ଚାହୁଁଥିଲୁ ଲୋକମାନଙ୍କ ପ୍ରତି ପୁରା 100% ଦିତେ, ଲେକିନ ସେଠି କିଛି ଆମକୁ ହର୍ଡଲ୍ସ ଥିଲା। ତ ସେଥିପାଇଁ ମୁଁ ନିଜେ ନିଜେ କାମ ଆରମ୍ଭ କରିଥିଲି ଆଉ ହେ ବିଷୟରେ ମୁଁ ବେଶୀ ଚର୍ଚ୍ଚା କରିବି ନାହିଁ। ଆପଣ ୟୁଟ୍ୟୁବରେ ଯାଇକରି ବି ଦେଖିପାରିବେ ପୁରୁଣା ଭିଡିଓ ସବୁ। ଆଉ ଏଇଟା ପଜିଟିଭ ଟାଇମ୍ ଅଛି ଆଉ ଗୋଟେ ଲୋକମାନଙ୍କ ଲାଗି ଆମେ ବାହାରିଛୁ ଆଜ୍ ଏ କ୍ୟାଣ୍ଡିଡେଟ୍। ତ ଆମେ ଖୁସିରେ ପଜିଟିଭିଟି ନେଇକରି ଆମେ ଆଗକୁ ଯିବାକୁ ଚାହୁଁଛୁ। ମତେ ଲାଗୁଛି ବବି ଦାସ ଭାଇ ଗୋଟେ ପୁରୁଣା ମେମ୍ବର ଅଛନ୍ ବିଜେଡି ପାର୍ଟିର। ତାଙ୍କ ବାପା ବି ଅଶୋକ ଦାସ ଥିଲେ, ବହୁତ ଲୋକ ତାଙ୍କୁ ବହୁତ ମାନୁଛନ୍ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ତାଙ୍କର ବହୁତ ଲୋକମାନେ ବହୁତ ସ୍ନେହ କରୁଛନ୍ ଆଉ ବହୁତ ଇଜ୍ଜତ ବି କରୁଛନ୍। ଆଉ ମତେ ଲାଗୁଛି କିଛି ଅସୁବିଧା ହେବ ନାହିଁ। ଆଉ ଲୋକମାନେ ଚାହୁଁଛନ୍ କି ଯେମିତି ନବୀନ ପଟ୍ଟନାୟକ ଆସିକରି ଆମ ସମଲେଶ୍ୱରୀ ମନ୍ଦିର କଲେ, କେତେ ଡେଭଲପମେଣ୍ଟ ହେଇଛି, ଆମ ଦେବଗଡ଼ ହସ୍ପିଟାଲ ହେଇଛି। ତ ସେ ହିସାବରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ସାରା ଡେଭଲପମେଣ୍ଟ ହେଇଛି ଆଉ ନାରୀ ଶକ୍ତି ଉପରେ ବହୁତ କାମ ହେଇଛି, ଯେମିତି ମିଶନ ଶକ୍ତି ଅଛି, ଏସ୍ଏଚଜି ଗ୍ରୁପ୍ସ ଅଛି ଆଉ ଏମିତି ବହୁତ କିଛି କାମ ହେଇଛି। ଡେଭଲପମେଣ୍ଟକୁ ଦେଖିଗଲେ ସବୁ କ୍ଷେତ୍ରରେ, ଖାଲି ଗୋଟେ ନାହିଁ, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇଛି 360 ଡିଗ୍ରିଜର। ତ ମତେ ଲାଗୁନାହିଁ କି କିଛି ଅସୁବିଧା ହେବ। ଆଉ ଲୋକ ପ୍ରତି ଯୋଉ ସ୍ନେହ ଅଛି ନବୀନ ପଟ୍ଟନାୟକ ଜି ଲାଗି, ହେଟା ମୁଁ ଜାଣୁଛି ସବୁ ଲୋକ ହେଟା ଚିହ୍ନନ୍। ଆଉ ବିଜେଡି ପାର୍ଟି ହେଉଛି ଆମର ମାଟିର ପାର୍ଟି, ଆମ ଓଡ଼ିଶାରେ ଗଠନ ହେଇଛି ଏଇ ପାର୍ଟିଟା। ବାକି ପାର୍ଟି ମାନେ ବାହାରୁ ଆସିଛନ୍, ଲେକିନ ଆମ ଓଡ଼ିଶାର ପାର୍ଟି ଏଠି ଯୋଉ ଗଠନ ହେଇଛି, ତ ଆମକୁ ଆମେ ଯେତେ ଓଡ଼ିଆ ଅଛୁ, ଆମକୁ ସେ ପାର୍ଟିକୁ ନିଜ ପରିବାର ପରି ଭାବିକରି ଆମେ ସବୁ ମିଶିକରି ଆମ ଓଡ଼ିଶାକୁ ଆଗକୁ ନେବାର ଅଛି।